ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସ୍ୱାଗତ କରୁଛେ ଆପଣମାନକେ ମିଷ୍ଟି ଡେଲି ରୁଟିନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ଭଲ୍ ଥିବେ। ଆଉ ଏଇଟା ସନ୍ଧ୍ୟାବେଲର ଟାଇମ୍। ମୁଇଁ ଭିଡ଼ିଓ ଗୋଟେ ବି ଅପଲୋଡ଼ କଲି ଆଉ ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଭିଡ଼ିଓ ଷ୍ଟାର୍ଟ କରିଛେଁ। ବେଲେ ଆଜିର ଭିଡ଼ିଓ କାଲକେ ଦିଆହେବା, ହେନ୍ତା କରିଦେଲେ ଏକା ଭଲ୍ ହେସି, ନାଇଁ ହେଲେ ନାଇଁ ହୁଏ, ନାଇଁ କରିପାରେ ଟିକେ। ତ ମୁଇଁ ଏବେ ଭାତ ଆଉ ଡାଲ ହେଇଗଲା ନା, ଆଉ ମଟର ଚଣା ଆଉ କୋବି ଭଜା ହେବା। ତ ସେଟା ମୁଇଁ କୋବି ଆଉ ମଟର ଚଣା କେ କାଟିଦେବି, ମଟର ଚଣାକେ ବାଛିବି। ଏଟା ଦେଖ, ମଟର ଚଣା ଆଉ ପତର କୋବି, ବନ୍ଧାକୋବି ବି ବୋଲସନ୍ ଅଧା ଲୋକ। ତ ଚାଲ, ମୁଇଁ ବାଛି ବୁଛା ଦେସି। ଏଇଟା ଦେଖ, ବାଇଗଣ ଆଜି ଆନା ହେଇଛେ ବେଲେ ଆମର ମିତ ଘରର କରସନ୍ ବାଇଗଣ। ତ ଏଇଟା ଆମର ମିତ ଘର ଆନିଦେଇଛନ୍ ବେଲେ କିଣା ହେଇଛେ ତାଙ୍କର ଘରନୁ। ତ ଏଇଟା ଭଲ୍ ଭଲ୍ଟା ଅଛି, କଞ୍ଚା ଘଣ୍ଟା ମୁଇଁ ରଖିଛେଁ ଭର୍ତ୍ତା ବନାବାର୍ ଲାଗି। ଆଉ ଯେନ୍ଟା ଏଇଟା ଟିକେ କିଡ଼ା ଲାଗିଛେ ଭଳିଆ ଲାଗୁଛେ, ତ ଏନ୍ତାଟା ମାନକେ ତରକାରୀ ବେଲେ ଭଲଟା ବାଛି କରି କାଟି କରି ତରକାରୀ ବନେଇ ଦେସି। ଆଉ ଏଇଟା ଭଲ୍ ଭଲଟା ଏଇଟା ଭର୍ତ୍ତା ବନେଇବି। ପତର କୋବି ଚଣା ଆଉ ଭଜା କରବି ସେଟା, ଆଉ ଏଇଟା ବାଇଗଣ ଭର୍ତ୍ତା। ଏଇଟା ମୁଇଁ ମଟର ଚଣାକେ ହିଟେଇ ଦଉଛେଁ। ଆଉ କୋବି, ମଟର ଚଣା, କୋବି ଆଉ ଆଲୁକେ ଭାଜିଥିଲୁ ଆମେ। ଏଟା ମଧୁ ସେ ଯେନ୍ ରିଲାକ୍ସର ଧୂପକାଠି ଗୋଟେ, ହେଟା ଧୂପକାଠି ଜଲଉଛେ, ମଶା ମାନେ ମରିଯାଇସି। ମଶା ଆମ ଘରେ ବେଶୀ ହେସି ବାହାରେ ଘରେ, ହେଥିର୍ ଲାଗି। ତ ଏଟା ଧୂପକାଠି ଗୋଟେ ଭରୁଛେ ଆଉ ଜଲଉଛେ। ଆଉ ଏଟା ମୁଇଁ କବାଟ କୁବାଟ ଢାକିଦେଲି ଆଉ ବସିଛେ, ନାଇଁ ହେଲେ କବାଟ ଯଦି ଖୋଲା ଥିବା ବେଲେ ମଶା ମାନେ ସବୁ ପଲେଇ ଆସି ଘରକେ। ଆଉ ଏଇଟା ହଉଛନ୍ ଆମର୍ ନନ୍ଦ ଗୋଟେ, ଆମର ମିଷ୍ଟିକେ ଧରିଛନ୍। ଏଇଟା କାର୍ଟୁନ ଦେଖୁଛେ ମୋବାଇଲରେ, ସେ ଭିତରେ ଦେଖୁଥିଲା, ଭିତର ରୁମରେ। ଆଉ ଏଇଟା ଆମର ପାଖକେ ଆନିଛନ୍ ହେଟା, ଆଉ ଦେଖୁଛେ। ଦେଖ କେନ୍ତା କାର୍ଟୁନ କେ ଖାଲି ଦେଖୁଥିସି ନା ସବୁବେଲେ। ଏ ଥଣ୍ଡା ଲାଗୁଛି।
ଦେ ମୟୂର ପ୍ୟାଣ୍ଟ ଦେ ବଡ଼ କଥା ଆଣ୍ଟି ବନା
ଏଇଟା ଦେଖ, ପତର କୋବି। ଅଧା ଲୋକ ଏଟାକେ ବନ୍ଧାକୋବି ବି ବୋଲସନ୍। ବନ୍ଧାକୋବି ବାକି ଆର୍ ଗୋଟେ ଅଲଗାଟା ଅଛେ, ବାକି ଅଧା ଲୋକ ଏଟାକେ ବି ବନ୍ଧାକୋବି ବୋଲ ଦେସନ୍। ତ ଏଇଟା ମୁଇଁ କାଟି ଦଉଛେଁ, ତଲକେ ଆନଲି ଆରୁ ଚାକୁରେ କାଟିଲେ ଭଲସି, ନହେଲେ ସେ ଗ୍ଲାସ୍ରେ ବି କରସନ୍। ତ ମୁଇଁ ଏଇଟା ଚାକୁରେ କାଟି ଦଉଛେଁ। ଏଇ କୋବି କେ କିନି ପତର କୋବିକେ ଟିକେ ବେଲେ ଶୁଖା ଶୁଖା କରି କରି ରାନ୍ଧିଲେ ଭଲ୍ ଲାଗ୍ସି, ବେଲେ ଟିକେ କଞ୍ଚା କଞ୍ଚା ଟାଇପ୍ ଥିଲେ। ତ ମୁଇଁ ହେନ୍ତା କରି ନାଇଁ କରି ଜାନେ। ମୁଇଁ ରାନ୍ଧିଲେ ପୁରା ପାଣି ପାଜରି ଯାଏସି ଆଉ ପୁରା ସବୁ ସିଝି ଯାଏସି ପୁରା। ତ ମୁଇଁ ହେନ୍ତା କରି ଟିକେ ନାଇଁ କରି ଜାନେ। ମିଷ୍ଟ୍ରି ବାପା ହେନ୍ତାଟାକେ ଟିକେ ପସନ୍ଦ ନାଇଁ କରନ୍, ଯେନ୍ଟାକି ପୁରା ସିଝି ଯାଇଥିବାଟା, ଟିକେ କୁଚା କୁଚା ରହିଥିବାଟାକେ ଭଲ୍ ବୋଲସନ୍। ତ ମୁଇଁ ପତର କୋବି ମାନେ ରାନ୍ଧଲା ଦିନ ମଧୁ ଟିକେ ହେନ୍ତା କରି ବନେଇ ଜାନ୍ସି, ତ ମଧୁକେ ବନା ବୋଲିକରି କହେସି। ତ ଆଜି ଇଟା ବନେଇଥିଲା, ତାକେ ଏକା ବନାବାର୍ ଲାଗି କହିନୁ। ବୋରଗାଁରେ ଆମ ନନ୍ଦ ସେମାନକେ ବନା ବୋଲିକରି କହିନୁ ଯେ ମୋରଟା ବି ହେନ୍ତା ହେଇଯାଇସି, ସିଝି ଯାଇସି ବୋଲିକରି କହିଲେ। ତ ଲାଷ୍ଟକେ ମଧୁକେ ବନା ବଇନୁ, ତ ମଧୁ ବି ବନେଇଥିଲା ଯେ ହେନ୍ତା ଏକା ସବୁ ସିଝି ଯାଇଥିଲା। ଥରେ ଥରେ ବନେଇସି ଯେ ହେନ୍ତା ଭଲ୍ ହେସି। ତ କାଲି ବେଲେ ଆଲୁ ଆଉ ଚଣା ବି ମିଶିଥିଲା ଯେ ହେଥିର୍ଲାଗି ଏକା ସିଝି ସୁଝା ଯାଇଥିବା। ଏକ୍ସଟ୍ରା ଖାଲି ଖାଲି ପତରକୋବିକେ ରାନ୍ଧିଲେ ବଢ଼ିଆ ଲାଗ୍ସି। ତ ଦେଖ, ମୁଇଁ ଏଟା ଏନ୍ତା ଛୋଟ ଛୋଟ କରି କାଟି ଦଉଛେଁ। ଏଇଟା ମୁଇଁ ଅଧା କୋବି କାଟବି ବେଲେ ଖାପେକେ ଆର୍ ଖାପେ ରଖା ହେଇଥିବା, ଅଲଗା ଦିନେ ରାନ୍ଧା ହେବା।
ଏଇଟା ମୁଇଁ ଅଣ୍ଡା ଭୁଜିଆ ବନଉଛେଁ। ବାଇଗଣ ଭର୍ତା ବନାବାର ଥିଲା, ତ ମିଷ୍ଟିର ବାପା କହିଲେ ଅଣ୍ଡା ଆଜି ଟିକେ ଇଚ୍ଛା ଲାଗୁଛେ ଖାବାର୍ ଲାଗି ବୋଲିକିନା, ଆଉ ଅଣ୍ଡା 5ଟା ପଠେଇଲେ, ତ ବାଇଗଣ ଭର୍ତା ନାଇଁ ବନା ହେଇନା, ଆଉ ଏଇଟା ଅଣ୍ଡା ଭୁଜିଆ ବନେଇ ଦଉଛେଁ। ତ ଏଇଟା ଅଣ୍ଡା ଭୁଜିଆର ରେସିପି ନାଇଁ ଦେବାର୍, ମୁଇଁ ଖାଲି ହେନ୍ତା ଦେଖେଇ ଦଉଛେ। ଆଉ ଆଜି ଅପଲୋଡ଼ କରବାଟା ବି ଟିକେ ଲେଟ୍ ହେଇଯାଉଛେ, ଲେଟ୍ ହେଇଯିବା। ତ ଏଇନା ମୁଇଁ ମ୍ୟୁଜିକ୍ ଟିକେ ଦେଇ ଦଉଛେ ନା, ତ ଭିଡ଼ିଓକେ ଦେଖୁନ୍। ଆଉ ଏଇଟା ମୁଇଁ ସେ ନନାକେ ଆଉ ମିଷ୍ଟି ବାବାକେ ଖାଇବା ଲାଗି ଦେଇଦେଇଛେଁ, ଖାଉଛନ୍ ସେମାନେ। ଆଉ ତାପରେ ଖାଇସାରିଲା ପରେ, ସବୁ ଲୋକ ଖାଇସାରିଲା ପରେ ଏଇଟା ମୁଇଁ ଖାଇବା ଲାଗି ଆନିଛେଁ। ମୁଇଁ ସକାଲେ ଥିଲା ତରକାରୀକେ ଗରମ କରି କରି ଖାଇ ଦଉଛେଁ, ଆରୁ ସକାଲର ଡାଲ୍ ଶାଗ୍।
ଏଟା ଖାଉଛେ ମୁଇଁ ଆଉ ମିଷ୍ଟି ମୋବାଇଲ ଦେଖୁଥିଲା। ଥଣ୍ଡା ଲାଗୁଛେ ତ ସ୍ୱେଟର ନାଇଁ ପିନ୍ଧବାର୍ ନା ମୁଇଁ, ଆଉ ଏଟା ଶାଲ୍ ଗୁଟକେ ଗୁଡ଼େଇଛେ। ତ ଏଇଟା ଥିଲା ମୋର ଆଜି ଇଭିନିଂର ରୁଟିନ୍। ତ ମୋର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ, ଆଉ ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା ମୋର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଏଇଟା ମୁଇଁ ଖାଉଥିଲି ଆର୍ ମିଷ୍ଟି କାନ୍ଦଲା ବେଲେ ଶୋଇବାର୍ ଲାଗି ଆଉ ମୋର୍ ପାଖକେ ପଲେଇ ଆସିଛି ଏଇଟା। ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରସି ନା, ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye, see you, good night.